ଗତକାଲି ରାତିରେ କେହି ଦୁର୍ବୃତ୍ତ ଗୋଟିଏ ଷଣ୍ଢକୁ ଦୁର୍ଘଟଣା କରି କ୍ଷତାକ୍ତ କରି ଚାଲିଯାଇଛନ୍ତି। ଏହା ଘଟିଛି ବକ୍ସିବଜାର ପୋଲିସ କଲୋନୀ ଅଞ୍ଚଳରେ। କିଛି ସ୍ୱେଚ୍ଛାସେବୀ ପଶୁ ଚିକିତ୍ସା ବିଭାଗ କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ମଧ୍ୟ ସେମାନେ ନ ଆସିବା ଦ୍ୱାରା ନିଜେ ସେମାନେ ଚିକିତ୍ସା ସରଞ୍ଜାମ ଯୋଗାଡ଼ କରି ଚିକିତ୍ସା କରାଇଥିଲେ। ଯାହା ଆମେ ଜାଣିବାକୁ ପାଇଲୁ, ସେହି ସ୍ୱେଚ୍ଛାସେବୀ ହେଲେ ପୋଲିସ କର୍ମଚାରୀ। ଦୁଇ ଜଣ ହେଲେ ଓଡ଼ିଶା ପୋଲିସ ସିଗ୍ନାଲ ବିଭାଗର ଦୁଇ ଜଣ ଏଏସ୍ଆଇ ଦିଲୀପ କୁମାର ବାରିକ ଏବଂ ନୀତିନ କୁମାର ଦାସ। ପ୍ରାୟ ଏହି କାମ ରାତ୍ର 12ଟା ପର୍ଯ୍ୟନ୍ତ ଚାଲିଥିଲା। ଏହିପରି କାର୍ଯ୍ୟକୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ସାଧୁବାଦ ଜଣାଇଥିଲେ। ଦିଲୀପ ବାରିକ ଏହିପରି ଅନେକ ସେବା କାର୍ଯ୍ୟରେ ନିୟୋଜିତ ଥାନ୍ତି ବୋଲି ସେଠାରେ ଉପସ୍ଥିତ ଥିବା ଲୋକମାନେ କହିଥିଲେ। ଏହିପରି କାର୍ଯ୍ୟକୁ ହିନ୍ଦୁ ସମାଜ ପାଇଁ ଏକ ବଡ଼ ସନ୍ଦେଶ ରହିବ। Bureau report, Basudha media.